ହ୍ୟାଲୋ, ହାଏ, ନମସ୍କାର, good morning to everyone, welcome to my YouTube channel. ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ମୁଁ ସକାଳୁ ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ଆମ ଆପାର୍ଟମେଣ୍ଟ ପିଲା ଫୁଟବଲ୍ ଖେଳୁଛନ୍ତି। ତ ଶନିବାର ରବିବାର ତ ଏମିତି ସବୁବେଳେ ଖେଳୁଥିବେ, ସେଇଠି ଫିଲ୍ଡଟା ଫାଙ୍କା ନଥିବ। ତ ଏବେ ମୁଁ ସକାଳୁ ଉଠି ଗାଧୋଇ ଡ୍ରେସ୍ ପତ୍ର ସଫା କରି ସବୁ ଏବେ ଚାହା ବସେଇଛି। ମୁଁ ଲେମ୍ବୁ ପାଣି ମହୁ ବି କରିଦେଇଛି ଏଇଠି। ତ ଚାହାଟା ଏଇଥିରେ ବସେଇ ଦେଇଛି, କାହିଁକିନା ଅଳ୍ପ ମିଲ୍କ ଥିଲା, ତ ସେଇଥିରେ ହିଁ ହେଇଯିବ ଚାହାଟା। ତାକୁ ମାଜିଦେବି, ମିଲ୍କ ଆସିଲେ ସେଇଥିରେ ରହିବ। ଏବେ ବାସନ ଫାସନ ସବୁ ସଜାଡ଼ୁଥିଲି, ତାପରେ ଚାହାଟା କରିଦେଇକି ଠାକୁର ପୂଜା କରିବା। କେହି ବି ଉଠିନାହାନ୍ତି, ଏବେ 7:30 ହେଇଛି, କେହି ବି ଉଠିନାହାନ୍ତି। ସମସ୍ତେ 8ଟା ପାଖାପାଖି ଉଠିବେ। ଚାହା ହେଇଗଲେ ଠାକୁର ପୂଜା କରିଦେବି, ତାପରେ ଝିଅ ଉଠିଲେ ଖାଇବ, ତାପରେ ଟିଫିନ୍ କ'ଣ ଉପମା କରିବି ଭାବୁଛି, ଉପମା ଚଟଣି କରିଦେବି। ଯାଉଛି ଗୋଟେ ଲେମ୍ବୁ ପାଣି ମୁଁ ପିଇଦିଏ, ତାପରେ ଚାହା ହେଉଥିବ, ମୁଁ ଠାକୁର ପୂଜା କରିଦେବି, ତାପରେ ଦେଖା ହେବା ପାଇଁ। ଝାଳ। ମୁଁ ଏବେ ଆସିଲି ଠାକୁର ପୂଜା କରିକି, ଆଉ ମୁଁ ଠାକୁର ପୂଜା କରିବାକୁ ଜଷ୍ଟ ଗଲାବେଳକୁ ଦେଖିଲା ବେଳକୁ ଘରୁ ମୋଳା ହେଇନି ସବୁ, କାହିଁକିନା ସେ ଦିଦି ଆସୁନାହାନ୍ତି, ମୋର ମନେ ନାହିଁ। ତ ରୁମ୍ ସବୁ ଝାଡ଼ୁ କଲି, ସେଠୁ ଚାହା କଲି, ବାସନ ସବୁ ଏଇଠି ରଖିଲି। ଆଉ ମୁଁ ଲେମ୍ବୁ ପାଣି ମୁହଁ ପିଇକି ଠାକୁର ପୂଜା କରି ଏବେ ଆସିଲି। ଏବେ ବୋଧେ 8:35 40 ହେଲାଣି, କେହି ବି ଆମର ଉଠି ନାହାନ୍ତି। ମୁଁ ଯାଉଛି ଝିଅକୁ ଉଠେଇବି, କାହିଁକିନା ସେ ଅଧଘଣ୍ଟେ 45 ମିନିଟ୍ ଖାଇବ, ତାପରେ ପୁଣି ଜଳଖିଆ ହେବ, ତ ଲେଟ୍ ହେଇଯିବ। ଏଠି ଚଉରା ପୂଜା କରିଦେଇଛି। ଚଉରା ତ ଆମ ତୁଳସୀ ଗଛ ନାହିଁ। ଏଇଠି ବାସନ ସବୁ ରଖିଦେଇଛି। ଚାହା କରିଦେଇଛି, ଠାକୁର ପୂଜା ବି କରିଦେଇଛି, ଦେଖାଇ ଦେଉଛି। ଝିଅକୁ ଉଠେଇବି। ଠାକୁରଙ୍କର ଫୁଲ ନାହିଁ। କାଲି ମୁଁ ଫୁଲ ଆଣିଥାନ୍ତି, କିନ୍ତୁ ମାଛ ଆଣିଥିଲି, ତ ସେଇ ଧରିକି ଆଉ ଫୁଲ ଆଣିଲିନି। ତ ଆଜି ଇଏ ଗଲେ ଫୁଲ ନେଇ ଆସିବେ। 2 ଦିନ ହେଲା ଫୁଲ ଲଗା ହେଇନି। ଏଠି ଆମର ଏଇସବୁ ପ୍ରୋବ୍ଲେମ୍, ଫୁଲ ଯଦି ନ ଆଣିଥିବ ତାହେଲେ ଲଗେଇ ପାରିବନି। ଆପାର୍ଟମେଣ୍ଟରେ ଅଛି, ତଳକୁ ଯାଇ ଆଣିଲେ ହେବ, କିନ୍ତୁ ସେ ଗଛ ତ ଆମେ ଲଗେଇନୁ, ଆମେ ଏଠି ରେଣ୍ଟରେ ରହୁଛୁ, କାଳେ କିଏ କ'ଣ କହିବ। କିନ୍ତୁ ମୁଁ ପ୍ରାୟ ନେଇ ଆସେ ବେଳେବେଳେ। ହଁ, ଦେଖିବା, ମୁଁ ଯାଉଛି ଝିଅକୁ ଉଠାଏ, ତାକୁ ଖୋଇବି, ତାପରେ ଉପମା ଆସି କରିବି। ଆଉ ବାଇ। ଉପମା କରିଦେଲିଣି। ଏଠି ଉପମା, ଏଠି ଚଟଣି, ଟମାଟୋ, ପିଆଜ ଆଉ ରସୁଣ, ଅଦା, ବୁଟ ଡାଲି, ବାଦାମ, ଲଙ୍କା ଚଟଣି କରିବି, ବାଟି ରଖିଛି ବାଟିବାକୁ। ଏଠି ମିଲ୍ଟା ବସିଛି, ଫୁଟି ବସିଲାଣି। ହଁ, ହେଇଗଲା। ଗ୍ରାଇଣ୍ଡିଙ୍ଗ କରି ତାକୁ ବଘାରି ଦେଲି, ଗ୍ରାଇଣ୍ଡିଙ୍ଗ କରି ବଘାରି ଦେଲି। ଏବେ ବାଢ଼ି ଦେବା ଖାଇବା ପାଇଁ। ତାକୁ ଆଉଟି ଦେବା। ଆମର ଯେହେତୁ ଘିଅ ବାହାରୁଛି, ଲହୁଣୀ ରହୁଛି, ତ ଆଉଟି ଦେବା ଟିକେ। ତ କାମ ସରିଗଲା, ଖାଇକି ପୁଣି ରୋଷେଇ ପାଇଁ ଲାଗିଯିବା। ହଁ, ଝିଅ ଗାଧେଇବ ତା ଭିତରେ, ଝିଅକୁ ଗାଧେଇ ଦେବି, ତାପରେ ଖାଇକି ରୋଷେଇରେ ଲାଗିଯିବା। ହାଏ, ତ ଆଜି ଆମର ଶିମ୍ବ ରାଇ ହେବ। ମୁଁ ଏଇଠି ଶିମ୍ବ ଆଳୁ ଟିକେ ନାନୀ କାଟିଦେଲେ, ମୁଁ ଭାଜୁଛି, ସେ କାଟି ଦେଇଥିଲେ, ମୁଁ ଆଉ ଦୁଇଟା କାଟିଲି, ଅଳ୍ପ ହେଇଗଲା, ଲାଗିଲା ଅଳ୍ପ ହେଇଯିବ। ତ ଶିମ୍ବ ଭାଜିଦେବି, ଶିମ୍ବ ରାଇ ହେବ, ଭାଜି ହେବ ଭଲସେ। ଏଇଟା କଲରା ଭଜା ହେବ, କଲରା ଆଳୁ, ଆଳୁଟା ପଛରେ କଟା ହେବ ହେଲା ବେଳକୁ, ନହେଲେ କଳା ହେଇଯିବ। କଲରା ଭଜା ହେବ। ଏଠି ମିଲ୍କଟା ଫୁଟେଇ ଦେଇଛି, ଏଠି ଟିକେ ରଖିଛି ସେ ପ୍ରୋଟିନ୍ ସେକ୍ କରିବି ବୋଲି। ମିଲ୍କ ଟିକେ ଥଣ୍ଡା ହେଇଗଲାଣି, ତାକୁ ଯାଉଛି କରିଦେବି। ଏଠି ଚାଉଳ ବାହାରିବ ବୋଲି ରଖିଥିଲି, ଏବେ ହେବନି ଭାତ, ଆଉ ଟିକେ ପରେ ହେବ। ଏଇଠି ଏ ମସଲା, ଶିମ୍ବ ରାଇ ପାଇଁ ମସଲା, ପାନମଧୁରୀ ଟିକେ, ଜିରା ଟିକେ, ସୋରିଷ ଟିକେ, ଲଙ୍କା ବତୁରେଇ ଦେଇଛି, ରସୁଣ ଅଦା ପଡ଼ି ବଟା ହେବ, ପିଆଜ ଦେଇ ବଘରା ହେବ। ଆଜି ବହୁତ ଖରା ହେଇଛି, ତ ସେଥିଲାଗି କିଏ ଖେଳୁନାହାନ୍ତି। ଆସିଥିଲେ ଖେଳିବା ପାଇଁ, ତ ବସି ବସି ପଳେଇଲେ। କ'ଣ ହେଲା କେଜାଣି, କ'ଣ ପ୍ରୋବ୍ଲେମ୍ ହେଲା, କିଏ ଖରା ପାଇଁ ପଳେଇଲେ ଜଣା ନାହିଁ। ଆଉ ଡାଲିଟା ହେଇଗଲାଣି, ଭାତଟା 12:30 ହେଲେ ଠିକ୍ ବସେଇବି ଭାତଟା। ମୁଁ ଯାଉଛି ଏବେ କଲରାଟା ସେକଡ଼ରେ ଭାଜିଦେବି କରେଇରେ। ଆଗ ଜୁସ୍ଟା ସେଟା କରିଦେବି, ତାପରେ କଲରା ଭାଜିଦେବି। ଭାତ ଟିକେ କାଲି ରାତିରେ ହେଇଥିଲା ଅଛି, ମୁଁ ତାକୁ ରଖିଛି, ମିଶେଇ ଦେବି। ରାତିରେ ତ ହେଇଥିଲା, ଖରାପ ହେବନି। ଏଇଠି କାଲି ରାତିରେ ରୁଟି ଥୁଆ ହେଇଛି, 2ଟା ଖଣ୍ଡେ ଅଛି। ତାକୁ ଲକ୍ଷ୍ମଣ ରେଖା ରଖିବାକୁ ପଡ଼ିବ। ପିମ୍ପୁଡ଼ି ତ ହେଇଯାଇଥିଲେ, ମୁଁ ଜାଣିନି ଏବେ ଅଛନ୍ତି କି ନାହାନ୍ତି। ଏଠି ଲକ୍ଷ୍ମଣ ରେଖା ରଖିବାକୁ ପଡ଼ିବ। ଗୁଡୁଲି ତାର ପାଠ ପଢ଼ୁଛି।
ବଳିଲା, ସରିଗଲା, ଟିକେ ଅଛି, ପିଇଦେବି ମୁଁ। ଆଉ ଗୋଟେ ଲେଡି ପଣ୍ଡିତ ପାଠ ପଢୁଛି। ଗାଧଉଛୁ ଖାଲି, ପଢ଼ିବୁନି ଯଦି ଖେଳିବୁ ଯା। ସବୁବେଳେ ଏମିତି ପାଠ ପଢ଼ନ୍ତିନି ପଣ୍ଡିତ। ନନା ପଳେଇଲା, ନନା ଗଲା ଟ୍ୟୁସନ୍ ହେବାକୁ। ଟ୍ୟୁସନ୍ ହେବାକୁ ସାଙ୍ଗେ ସାଙ୍ଗେ ଆସିବ। ଏଠି ବସନ୍ତୁ କହ। ନନା ଟ୍ୟୁସନ୍ ହେବାକୁ ଯାଉଛି। ନନା ଟ୍ୟୁସନ୍ ହେବାକୁ ଗଲା ପରା, ମୁଁ କ'ଣ କରିବି? ଚୋପା ଛଡ଼େଇ ସେଥିରେ ପକେଇଦେବି, ମିଲ୍କ ଟିକେ ମହୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ବହୁତ ବଢ଼ିଆ ଏଇଟା ଆକ୍ଚୁଆଲି ଜିନିଷ ପିଇକି ମେଣ୍ଟେନ୍ କଲେ ହେବ, ଏକ୍ସରସାଇଜ୍ ହେରିକା କରିକି। ଏବେ ମୁଁ ଟିକେ କଦଳୀ ଆପଲ୍ ବହୁତ ଥିଲା, କିଏ ତ ଖାଇବେନି, ଖରାପ ହେବ, ସେଥିଲାଗି ମୁଁ କରିଦେଲି। ନହେଲେ ଆମର ଏଗୁଡ଼ା ଏତେ ହେଲ୍ଦି ଖାଇବା ଆମର ହୁଏନି, ସତ କଥା। ଆମର ଯେତେ ଅନହେଲ୍ଦି ଖାଇବା ଦେଖିବେ ଆମ ଏଇ ଘରେ। ଛାଡ଼। ହଁ, ଆଉ ଫ୍ରିଜ୍ରେ ଚାରିଟା ମାଛ ଅଛି, କରିଦେବି। ମୁଁ ତ ଆଇଁଷ ଖାଉନି, ନାନୀ ଇଏକିରି ଖାଇବେ, ମା ରବିବାର ଖାଆନ୍ତିନି। ଚାରିଟା ହିଁ ଅଛି, ଦୁଇ ଦୁଇ ପିସ୍ ଖାଇବେ। ତାକୁ କ'ଣ ଟିକେ କରିଦେବି ଭାବିଛି, ମସଲା ଭଳିଆ କି କ'ଣ କରିଦେବି, ଚିଲି ଫିଲି କରିଦେବି। ଡୋରଟା ଦେଇନାହାନ୍ତି। ଏଇ ତୁ କୁଆଡ଼େ ହାତ ଖାଇଯିବ, ସେଠି ଯାଉଛୁ, ହାତ ଖାଇଯିବ, ପଳେଇଆ। ନନା ଅଛି ସେଠି? ନାଇଁ, ନନା ଟ୍ୟୁସନ୍ ହେବାକୁ ଯାଇଛି, ଆସିବ କହିଲା ମୋତେ। ମୁଁ ସାର୍ ଡାକିଛନ୍ତି ମୋତେ, ମୁଁ ଆସିବି। ସେ ପାଣି ପିଇବାକୁ ଆସିଥିଲା। ପଳେଇଆ, ପଳେଇ। ସେଠି କଣରେ ହାତ ଦେଉଛୁ, ପଡ଼ିଯିବ ଡୋର। ଦେଖିବୁ, ଏଠି ହାତ ଦେଇନି, ଚାପି ହେଇଯିବ, ଛିଡ଼ି ପଳେଇବ ଆଙ୍ଗୁଠି। ହଁ, ମୁଁ କରିଦିଏ, ତାପରେ କଥା ହେଉଛି। ମୁଁ କଲରା ଭାଜିବି। କଲରା ଭାଜିବି, କଲରା ବସେଇଲି ଏବେ। ଏଇଟା ଶିମ୍ବ ରାଇ ହେବ, ପିଆଜ ପକେଇକି। ତାପରେ ଶିମ୍ବ ଭାଜି ହେଇଗଲାଣି ପୁରା। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଶିମ୍ବ ଭାଜି ହେଇଯାଇଛି, ସେଇଟା ହେଇଯାଇଛି। ମୁଁ ତାକୁ ଫ୍ରିଜରେ ରଖିଦିଏ। କେଉଁଠି ରଖିବି? ତ ଖୋଲିଯିବ କାଳେ, ଡର ଲାଗୁଛି। ଉପରେ ରଖିଦେବା। ଏଠି ରଖିଦେଲି। ଆଉ କ'ଣ ବିସ୍କିଟ୍ ପଡ଼ିଛି ଅଛି ନା ପଳେଇଲାଣି କେଜାଣି। ଏପ୍ରିଲ 3 ୟୁଜ୍ ବାଇ ଏପ୍ରିଲ 3 ଅଛି। ତାକୁ ବାହାର କରିକି ଏବେ କରୁଛି। ବସେଇ ଦେଇଛି, ଟମାଟୋ ପକେଇଲି, ସେ ସିଝିବାକୁ ଟାଇମ୍ ଲାଗିବ ଟିକେ। ପରିବା ଟିକେ ମସଲା ସିଝିଗଲେ ପରିବାଟା ପକେଇଦେବି। ପରିବା ତ ଭାଜି ହେଇଯାଇଛି ପୁରା, ଆଉ ଟିକେ ଭାଜି ହେବ। ଏଇଟା ହେଇଗଲା, କାମ ସରିଲା, ସେଟା ବସିବ। କଲରାଟା ଭାଜି ହେଇଗଲାଣି, ଟିକେ ଲୁଣ ହଳଦୀ ପକେଇଦେବି। ଭାତ ପାଇଁ ପାଣି ବସେଇ ଦେଇଛି ଏଠି, ଏବେ ଜଷ୍ଟ ବସେଇଲି। ରହିଲା ଚାଉଳ ରଖିଦେଇଛି, ପରିବା ଧୁଆ ହେଇକି ଭାତ ଏବେ ବସେଇଲି, ପାଣି ଫୁଟି ତାତିଲେ ବସେଇଲି। ଏସବୁ ବସିଛି, ବସେଇକି କ'ଣ କରୁଛନ୍ତି କି? ଟୋକଲା ତ ଫ୍ରେଣ୍ଡ। କ'ଣ କରୁଛୁ? କଲର୍ କରୁଛୁ? ଆସେନି ତୋତେ କଲର୍ କରି? କର କର। ସେ କ୍ରେୟନ୍ ସେଇ ଗଦିରେ ରଖିଲୁ, ସେ ସବୁ ଲାଗି ସାରିବଣି ଅଲରେଡ଼ି ବେଡ଼ସିଟ୍ରେ। କ୍ରେୟନ୍ସଟା ବେଡ଼ସିଟ୍ ଉପରେ କାହିଁ ରଖିଲୁ? ଲାଗିଯାଏ, ସବୁ ଲାଗିକି ଛଡ଼ା ହେଇଛି, ଘଷା ହେଇଛି ଏଇ ବେଡ଼। ନାଇଁ, ସେ ତା ମୁନ ଗୁଡ଼ା ବାଜିଲା ମାନେ ଟିକେ ପ୍ରେସର ପଡ଼ିଲେ ସେ ଲାଗିଯାଉଛି ଯେଉଁ, କାହିଁକିନା ସବୁର କାଗଜ ନାହିଁ ନା। ଟିକେ ଚିଲି ଫିସ୍ ଭଳିଆ, ଚିଲି ମାଛ ଚାରିଟା ଅଛି, ତାକୁ ଚିଲି ଫିସ୍ କରିଦେଇ ଭାତ ହେଇଯାଇଛି, ଦହି ବି ହେଇଯାଇଛି, ବାହାରେ ଦିଆହେବ। ରାଇ ବି ହେଇଯାଇଛି। ଏଠି ବଡ଼ି ଟିକେ ପକେଇଥିଲେ ସିନା, ଭୁଲିଗଲି। ଆଉ ଡାଲି ହେଇଯାଇଛି। ଏଇଟା ଝିଅର ସିଝା, କଲରା ଭଜା ସବୁ ହେଇଯାଇଛି। ଏଠି ମାଛ ଟିକେ ଖାଲି ସସ୍ଟା ପକେଇ ମାଛ ପକେଇ ବଢ଼ିଆ। ଆମର ଖିଆପିଆ ସରିଗଲା, ଏଇଟା ସବୁ ପୋଛା ପୋଛି ହେଇଯାଇଛି। ଏଇଠି ମାଛଟା କରିଥିଲି, ସେଥିଲାଗି ଏଇଟା ମୁଁ ଭଲସେ ପୋଛି ଦେଇଛି। ଏଇଟା ବାଢ଼ିଲା ବେଳେ ପଡ଼ିଛି ପଛରେ, ମୁଁ ଆଗ ପୋଛି ଦେଇ ବାସନ ମାସରେ ତାପରେ ଖାଇଲି। ଏବେ ଖାଇକି ଉଠିଲି। ଏଇଠି ଟିକେ ଜଷ୍ଟ ଅଳ୍ପ ତରକାରୀ ବଳିଛି, ଏଇଠି ରୁଟି ଅଛି, ଡାଲି, ଏଠି ଝିଅର ସିଝା ଅଛି, ଏଠି ଭାତ ବଳିଛି। ବାସନ ସବୁ ମାଜିଦେଲି।
ହେଇ ହେଇ, ଏଠି କ'ଣ ହଉଛି? ଏଇଟା କ'ଣ? ଏଇଠି ବାସନ ମାଜି ଦେଇଥିଲି ସବୁ ଖାଇବା ଆଗରୁ, ଆଉ ଗୋଟେ ଦୁଇଟା ଏବେ ମାଜିଲି ଖାଇସାରିଲା ପରେ ଯେତିକି ଥିଲା। ହେଇ ଗୁଡୁଲି, କ'ଣ ହେଉଛି? ଶୋଇବା ଚାଲ, ଶୋଇବା ଚାଲ, ଶୋଇବା ଚାଲ। ଯାଉଛି ଟିକେ ଗଡ଼ି ପଡ଼ିବା ଏବେ ବୋଧେ। କେତେଟା ବାଜିଲାଣି? 2:40 ହେଲାଣି। ଆଜି ବହୁତ ଜଲ୍ଦି। ହଉ, 2:40 ହେଇଗଲାଣି ଏବେ। ବହୁତ ଖରା। ଆମେ ଯିବା ଶୋଇପଡ଼ିବା ଟିକେ, ଗଡ଼ି ପଡ଼ିବା। ଛୁଆ ତ ଶୋଇବା ଆହୁରି ଘଣ୍ଟାଏ ଲାଗିଯିବ ସେ ଶୋଇଲା ବେଳକୁ। ଶୋଇପଡ଼ିବା ଟିକେ, ଗଡ଼ି ପଡ଼ିବା, ପୁଣି 6ଟା ବେଳକୁ ଉଠି କାମ ଚାଲିବ।
କିଛି କାମ ନାହିଁ।
କ'ଣ କରୁଛୁ ଗୁଡୁଲି? ଗୁଡୁଲି, ଡାହାଣୀ ଗପ ଶୁଣିବୁ ନା ଶୁଣିବୁନି? ବାଇଆ କେମିତି ମଶା ମାରିଥିଲା ଶୁଣିବୁ?
ପୃଥିବୀ ସାରା ଲୋକ ଖାଇସାରିଲେଣି, ସେ ଖାଉଛି। ପୃଥିବୀର ସବୁ ଲୋକ ଖାଇସାରିଲା ପରେ ଖାଉଛି, ତା ମୁହଁ ଦେଖ କେମିତି ନାଲି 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 ବାହାରୁଛି, ପାତେଇ ଭଳିଆ ଦେଖାଯାଉଛି।
ଚାଲିଛି ତ ସଣ୍ଡେ ମାନେ ଖେଳ ଖାଲି ଦେଖା, ଯେଉଁ ଖାଲି ଜିନିଷ ଇଏ ଦେଖାହେବ। ମୁଁ ଯାଉଛି ଟିକେ ଗଡ଼ି ପଡ଼େ। ବେଡ଼ସିଟ୍ଟାକୁ କ'ଣ କରିଛନ୍ତି ଘାଣ୍ଟି ଘୁଣ୍ଟି। ଏ ବେଡ଼ସିଟ୍ଟା ଆକ୍ଚୁଆଲି ବହୁତ ବଡ଼ ଅଛି। ସେ ସାଇଡ଼୍, ଏ ସାଇଡ଼୍, ସେ ସାଇଡ଼୍, ସେ ସାଇଡ଼୍ ସବୁ ଜାକିବାକୁ ପଡ଼ୁଛି। ଜାକି ସାରିଲା ପରେ ବି ଇଏ ହୋଇଯାଉଛି। ହଁ, ମୁଁ ଟିକେ ଗଡ଼ି ପଡ଼େ, ଉଠିଲେ କଥା ହେବା। ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ସକାଳୁ ସନ୍ଧ୍ୟା 6ଟା ହେଇଗଲାଣି, ବଟ୍ ପୁରା ଖରା ଅଛି ଆମର ଏଇଠି, ଦେଖିପାରୁଥିବେ। ପୁରା 7ଟାରେ ରାତି ହେଉଛି। ଏଇଠି ମୋ ଝିଅର ଓଟ୍ସ କରିଥିଲି, ତାପରେ ଚାହା କରିବି ମାଆଙ୍କର। ଏଠି ଝିଅ ଟୁକୁଲା ଖେଳଉଛନ୍ତି, ନାନୀ ଟିକେ ଚୁଟି କାଟି ଯାଇଛନ୍ତି। ଏଠି ତଳେ ଯେଉଁ ପାର୍ଲର ସେଠି ଟିକେ ଚାହା କରିଦେବା, ତାପରେ ଝିଅକୁ ଖୋଇଦେବା। ଆମେ ଟିକେ ବାହାରକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଏଠି ପୁରା ଦିନ ଅଛି, ଦିନ କ'ଣ ପୁରା ଖରା ହିଁ ଅଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଇଠି ପଡ଼ୁଛି ସୂର୍ଯ୍ୟ କିରଣ। ଏସବୁ ପିଲା, ଗୋଟେ ଛୁଆ ଝିଅ କିଏ ଖେଳୁଛି ପାର୍କରେ, ସବୁ ପିଲା ଖେଳୁଛନ୍ତି ଦେଖାହେଉଛି ଏଇଠି। ହଉ, ଚାଲ କାମ ସାରିଦେବା ଜଲ୍ଦି ଜଲ୍ଦି। ଝିଅ ଖାଇବ, ବହୁତ ଟାଇମ୍ ଲାଗିବ। ବାସନ ଫାସନ ସବୁ ରଖିଥିଲି ଏଇଠି। କ'ଣ ବିସ୍କିଟ୍ ମିକ୍ସଚର୍ ଖାଇଥିଲେ, ଏତିକି ବାସନ ଖାଲି ଧୋଇ ଦେଇଛି, ଖାଲି ଧୋଇଛି ଖାଲି ହିଁ। ଏଇଟା ରଖିଦେବା, କାହିଁକିନା ଏଇଟା ଛାଡ଼ିବନି ନହେଲେ, ରେକେଟା ହେଇଯାଉଛି। ଏଇଟା ଗୋଟେ କ'ଣ କିଏ ଖାଇକି ଏଠି ରଖିଛି, ବେଶୀ ଆଇସ୍କ୍ରିମ୍ଟା ବୋଧେ। ହଁ, ମୁଁ ଝିଅର ଓଟ୍ସଟା କାଢ଼ିକି ଥଣ୍ଡା କରିଦେଇ ଚାହା କରିକି କଥା ହେଉଛି। ଚା ହେଇ ଆସିଲାଣି। ଶୋଇଛି କେମିତି ସେଠି। ଗଲା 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 ଗଲା। ମଶା ବ୍ୟାଟ୍ ଧରିଥା, ଭାଙ୍ଗିଯିବ। ମଶା ବ୍ୟାଟ୍ ତଳେ ରଖିଦିଅ, ତଳେ ରଖିଦିଅ। ପଡ଼ିଗଲେ ଚାଲିବନି ଆଉ। ସିଏ ପଡ଼ୁ, ସିଏ ପଡ଼ୁ। ମାଲୋ ମାଲୋ, ଟେକିକି ଆଣ। ସେ ଯାହା ସାଙ୍ଗେ ଲାଗିଥିବ ସେ ପଡ଼ିବ। ଚାଟା ହେଇଗଲାଣି, ଏବେ ଛାଣିଦେବି। ତ କେହି ନାହାନ୍ତି, ମା ଖାଲି ଦେଇଦେବି ମାଆଙ୍କୁ। ମା ସନ୍ଧ୍ୟା ଦେଇ ପିଇ ସାରିଛି। କୋଉଠୁ ଛୁଆ ଟିକେ ଖାଉନାହାନ୍ତି। ଝିଅକୁ ଖୋଇବି, ଆଉ ଦେଖିବା ଯିବୁ ନ ଯିବୁ କ'ଣ ହେବ ଆଉ। ମୁଁ ଟିକେ ଚାହା ବିସ୍କୁଟ୍ ଖାଇଦେଉଛି। ଏଠି ଆମ ସବୁ ବାହାରୁଛନ୍ତି ଯିବା ପାଇଁ ବୁଲି। ଚାହା ବିସ୍କୁଟ୍ ଖାଇଦେଇକି। ସେଗୁଡ଼ା କ'ଣ ସ୍କାନର ଆସେ, ତାକୁ ସ୍କାନ୍ କରିଦିଅନ୍ତି। କହିଲେ ଆମ ଘରେ ସେମିତି ହେଇଯାଏ, କାର୍ଡ଼ ଆସେନି। ଆଜି କରିଛନ୍ତି ମୁଁ ଜାଣିଛି। ସେ ସ୍କାନର ଗୋଟେ ଆସେ ସାଇଡ଼୍ରେ, ଆଡ଼୍ ଯେତେବେଳେ ଦେବ ସେତିକିବେଳେ ହିଁ ଆସିବ ଗୋଟେ ସ୍କାନର। ହଁ, ମୁଁ ଖାଇଦିଏ, ଆମେ ଯିବୁ ବୁଲିବାକୁ, ମୁଁ ଦେଖେଇବି ଆଉ। ହେଲା। ଆଜି ଗୁଡୁଲି ଆମର ସିଲଟ ଖଡ଼ିରେ ପଢ଼ୁଛି, ମାମା ଭଳିଆ। ମାମା ଆମେ ସିଲଟ ଖଡ଼ିରେ ପଢ଼ୁଥିଲା କୁନି ବେଳେ। ଗୁଡୁଲି ସିଲଟ ଖଡ଼ିରେ ପଢ଼ୁଛି। କ'ଣ ଲେଖୁଛି ସିଲଟ ଖଡ଼ିରେ ମ? ଏଚ୍ ପରେ I.
ଏଇଟା କ'ଣ? ଏ କନାରେ କ'ଣ ହବ? ପୋଷା ହବ। ହଉ, ସେଇଟା ପୋଷା ହବ। ଆଉ ଯେ ମୁଣ୍ଡରେ କେତେ କିଲିପି, ମୁଣ୍ଡରେ କ'ଣ ବଟରଫ୍ଲାଏ ଉଡ଼ିଲେଣି। ଗୁଡୁଲ, ସେପଟ ଦେଖେଇଦେଲ ଟିକେ। ୱାଓ, ସେପଟ। ୱାଓ, ଫୁଲେଇ। G I J K K. Very good. ଇଏ କ'ଣ ହେଲା? କେତେ ଠିକ୍ ହେଇଥିଲା, ପୁଣି କାହିଁ ଏମିତି ଲିଭେଇଲୁ? ସେ ଲିଭିବନି ଲାଗେ, କନା ଲିଭେଇଲେ ସବୁ ଲିଭିଯିବ। ହଁ, କେ ଗାର, ଉପରକୁ ଗାର, ତଳକୁ ଗାର। ତଳକୁ। Very good. L, K ପରେ ଏଲ୍, ଏଲ୍ ପରେ ଏମ୍, ଏମ୍, ଏମ୍ ପରେ ଏନ୍, ଏନ୍। ହଁ, ଏ କିଛି ନାହିଁ, ତୁ ଲେଖ ଆମର ଏନ୍। ଏନ୍ ପରେ ଓ, ଓ ପରେ ପି। ଡବ୍ଲ୍ୟୁ I Z କ'ଣ ପି ପରେ ଏପଟେ ଲେଖିଦେବା। ପି ପରେ କ୍ୟୁ। ଯୋଉଥିରେ କରୁଛୁ, ଭିଡ଼ିଓ କରୁଛି, ତୁ ଏତେ ଗପନି। କ୍ୟୁ, କ୍ୟୁ କେମିତିଆ? ନାଇଁ, ସର୍କଲ କରି ଗୋଟେ ଗାର ମଝିରେ, ପେଟରୁ ଗାର। କ୍ୟୁ। ଶୀଘ୍ର ଶୀଘ୍ର ଗୁଡୁଲି, ଏତେ ସମୟ ନାହିଁ, ଲୋକ କ'ଣ କହିବେ? ସର୍କଲ କରିବୁ ବା, ସର୍କଲ ଆସୁନି ତୋତେ? ବସି ବସିଟା ବାହାରିଲାଙ୍ଗେ। ସର୍କଲ କରି ମଝିରେ ଗାର। ଉପରୁ କ'ଣ ଗାର ଭୁଲ ହେଉଛି? ଜାଣି ଶୁଣି ଭୁଲ କରନି, ମୁଁ ନହେଲେ ଭିଡ଼ିଓ କରିବିନି, କାହାକୁ ଦେଖେଇବିନି। କ୍ୟୁ ପରେ ଆର୍, ଆର୍, ଆର୍ ପରେ ଏସ୍। ଓଲଟା ପୁଣି ଲେଖିଲୁ ଏସ୍, ଓଲଟା ହେଇଯାଉଛି ଦେଖ। ହଁ, ଟି। Very good. ଟି ପରେ ୟୁ। ଟିରେ ଜଏଣ୍ଟ ହେଲାନି, standing line, sleeping line joint ହେବ। ହଁ, ଥାଉ ଥାଉ ସେତିକି। ହଁ, ଟି ପରେ you. Very good. You ପରେ ଭି, ଭି ପରେ ଡବ୍ଲ୍ୟୁ, ଦୁଇଟା ଭି। ଉପରକୁ, ତଳକୁ, ଉପରକୁ। ୱାଓ, କେତେ ସୁନ୍ଦର, ପୁରା ଗୁଡୁଲି ଭଳିଆ। ହେଲୁ ମାଲୋ, ଖାଲି ତ ଗେଲ ହେଇ ପଡ଼ିବ, ପ୍ରଶଂସା କଲେ ଖାଲି ଗେଲ ହେଇ ପଡ଼ିବ। ଯା, ଆଉ ଟିକେ। ହଉ, ସରିଲା। ଏକ୍ସ, ଏକ୍ସ। ସେ ଗଲା ଡୋର୍ ଖୋଲିବାକୁ। ଯିଏ କଲିଂ ବେଲ୍ ମାରିବ, ସିଏ ସିକ୍ୟୁରିଟି ଗାର୍ଡ଼ ଭଳିଆ ଡୋର୍ ଖୋଲିବ। ପଢ଼ୁଛି ଆଜି ସିଲଟ ଖଡ଼ିରେ, ଏବେ ଧରିକି ଆଣିଛି, ନହେଲେ ପଢ଼ିନଥିଲା। ଆଜି ମାଆଙ୍କର, ଆମେ ଟିକେ ଯାଇଥିଲୁ ଡେକାଥଲନ୍, ସବୁ ବାହାରିଥିଲୁ ପିନ୍ଧି ପାନ୍ଧିକି ରେଡ଼ି ହେଇକି। ମାଆଙ୍କର କାନ ବିନ୍ଧିଲା, ତା ଦାନ୍ତ ରୁଟ୍ କେନାଲ୍ ହେଇଛି, ସେଇ କୋପରୁ କାନଟା ବିନ୍ଧିଥିଲା କାଲି। ଆଜି ବହୁତ ବିନ୍ଧିକି କାନରୁ ବ୍ଲଡ଼ ବାହାରିଲା, ତ ଆମେ ସେଥିପାଇଁ ଆଉ ଗଲୁନି। ଆଜି ରୋଷେଇ ନାହିଁ। ଇଏ କ'ଣ ମଗେଇବେ କହୁଥିଲେ, ଦେଖିବା କ'ଣ ମଗେଇବେ, ମଗେଇବେ, ନହେଲେ ମୁଁ କ'ଣ କରିଦେବି। ଆସେ। ହଁ, ତୁ ଲେଖିସାର, ଲେଖିସାର। ମୁଁ ଧରିଛି, ତୁ ଲେଖିଦେ, ଖାଇବୁ। WXYZ ଲେଖିଦେ, ଖାଇବୁ। ବସ, ଶୀଘ୍ର ବସ। ହଁ, କ'ଣ ପାଇଁ ସେ କହିଲା ସେଥିପାଇଁ ହେଇଛି। କାଲି ନୁହେଁ, ଆଜି ହେଲା। ଏଠି ଖଡ଼ି ଏକ୍ସ।
7 AM ରୁ କାଲି 7ଟାରୁ ତାର ଖୋଲୁଛି କ୍ଲିନିକ୍ ସେ।
କିଏ? କିଏ?
ଡାକ୍ତର।
କେଉଁ ଡାକ୍ତର?
ମୁଁ ଯୋଉ ଗୁଡୁଲିର।
ୱାଇ।
7 AM to 12 AM।
Z.
12 PM ତାପରେ।
Very good. ଦେଖେଇଦେଲ ଟିକେ, ଏମିତି ଧରିକି, ଏମିତି ଧରିକି ଦେଖେଇଦେଲ। ଖାଇଦେଲ। Very good. ଆମର ଏବେ ପିଜା ପାର୍ଟି ଚାଲିଛି। ହଁ, ମୁଁ ଯାଉଛି। ଖାଲି ପିଜା ନୁହେଁ, ପନିର ଦେବି।
ଖେଳ ଟିକେ ଲଗେଇଲୁ, ଖେଳ ଟିକେ ଲଗା ମ।
ନିଅ ନିଅ, ତମର ସେପଟେ ରଖିଦେଇଛି। ତମେ ବସି ପଡ଼ ନାନୀ ଏଇଠି, ତମେ ସେଇଠି ଖାଅ। ଆମେ ଏଇଠି ବସି ପଡ଼ୁଛୁ। ତମେ ନଥିଲେ ବି ସେ ଲଗେଇଛି ମ। କ'ଣ ଦଉଛି? ତା ଭିତରେ ଅଛି, ମୁଁ କାଢ଼ିନି, ମୁଁ ଏବେ କାଢ଼ିଲି ଜଷ୍ଟ। ଥୋଇଗଲେ ଛୁଆଁ ହେଇଯିବ ନହେଲେ।
ନାନୀ ଆସେ।
ମା ଆସନ୍ତୁ। ହଉ, ଆମ ପିଜା ପାର୍ଟି କରିସାରିକି ବୁଝିଲି। ସେମିତି ଫୁଡ଼ାନ୍ତିନି, ଖାଇବି ଯଦି ଖାଇ, ନା ନଷ୍ଟ କରନି।
ସମସ୍ତେ ଜାଣୁଛନ୍ତି ଆମ ଘରେ କଣ।
କାଇଁ? ସମସ୍ତେ ୟୁଟ୍ୟୁବର ମାନଙ୍କର ଜାଣୁଛନ୍ତି, ସେମିତି ଯଦି କହିବ କରିବେନି, ଆଉ ନହେଲେ କ'ଣ ଦେଖେଇବ? ପନିର ନାହିଁ ଲୋ, ପନିର ନାହିଁ, ମକା ଦଉଛି ରହ। ତୁ ସିଧା ଧର। ହଁ, ଏବେ ଆସିଲୁ ଶୋଇବା ପାଇଁ।
ଏବେ ବୋଧେ ହେଲାଣି 11ଟା ପାଖାପାଖି ହେଲାଣି, ମୁଁ ଜାଣିନି। ଶୋଇବା ପାଇଁ ଆସିଲୁ ତ ପିଜା ମଗା ହେଇଥିଲା, ତାକୁ ଖାଇକି ଏବେ ଆସିଲୁ ଶୋଇବା ପାଇଁ, ଶୋଇପଡ଼ିବୁ। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ। Bye, good night. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଶୋଇପଡ଼ନ୍ତୁ ଜଲ୍ଦି ଜଲ୍ଦି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, good night.